ଏକବିଂଶ ଶତାବ୍ଦୀରେ ପାଠ ପଢ଼ି ଶିକ୍ଷିତ ହୋଇଥିବା ମହିଳାଙ୍କର ମାନସିକତାକୁ ନେଇ କର୍ଣ୍ଣାଟକର ବିଜେପି ସରକାରରେ ଥିବା ଜଣେ ମନ୍ତ୍ରୀଙ୍କର ବୟାନ ଏବେ ସୋସିଆଲ ମିଡ଼ିଆରେ ଝଡ଼ ସୃଷ୍ଟି କରିଛି। ବର୍ତ୍ତମାନ ସମୟରେ ଜଣେ ଶିକ୍ଷିତା ମହିଳାଙ୍କର ଚିନ୍ତାଧାରା କ'ଣ? ମୁଁ ପ୍ରଥମେ ମନ୍ତ୍ରୀ କ'ଣ କହିଛନ୍ତି ତାହା ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। କର୍ଣ୍ଣାଟକର ମନ୍ତ୍ରୀ କହିଛନ୍ତି, ଦେଶର ଆଧୁନିକ ମହିଳାମାନେ ପିଲା ଜନ୍ମ କରିବା ପାଇଁ ରାଜି ନୁହନ୍ତି, ସେମାନେ ଅବିବାହିତା ରହିବା ପାଇଁ ପସନ୍ଦ କରୁଛନ୍ତି। ଯଦି ବି ବିବାହ କରୁଛନ୍ତି, ପିଲା ଜନ୍ମ କରିବା ପାଇଁ ରାଜି ହେଉନାହାନ୍ତି। ଭଡ଼ା ଗର୍ଭ ବା ସରୋଗେସି ମାଧ୍ୟମରେ ପିଲା ଜନ୍ମ କରିବା ପାଇଁ ଚାହୁଁଛନ୍ତି। ମନ୍ତ୍ରୀଙ୍କର ଏହି ମନ୍ତବ୍ୟକୁ ନେଇ ବିବାଦ ଚାଲିଥିଲା ବେଳେ ପ୍ରଶ୍ନ ଉଠୁଛି, ସେ କହିଥିବା କଥା ସତ ନା ମିଛ? ମଣିଷ ପରମ୍ପରା ଠାରୁ ଦୂରେଇ ଯାଉଛି, ନୂଆ ଢଙ୍ଗରେ ସମାଜ ଚାହୁଁଛି। ହଜାର ହଜାର ବର୍ଷ ପରେ ବାହାଘର ଭଳି ଅନୁଷ୍ଠାନ ଦୁର୍ବଳ ହେଉଛି, ଭାଙ୍ଗି ଯାଉଥିବା ଯୌଥ ପରିବାର ଆହୁରି ସଂକୀର୍ଣ୍ଣ ହେଉଛି। ଏପରିକି ନିଜ ବାପା ମାଙ୍କ ସାଙ୍ଗରେ ରହିବା ପାଇଁ ପିଲାମାନେ ଚାହୁଁନାହାନ୍ତି। ମହିଳା ସଶକ୍ତିକରଣ ଶିକ୍ଷିତା ମହିଳାଙ୍କୁ ସ୍ୱାଧୀନତା ଦେଇଛି। ଏହା ଏକ ଶୁଭ ଲକ୍ଷଣ କି ଦର୍ଶକ ବନ୍ଧୁ? ଦୀର୍ଘ ଦିନ ଧରି ନିଷ୍ପେଷିତ ହୋଇଥିବା ମହିଳାମାନେ ନିଜର ସ୍ୱାଧୀନ ଇଚ୍ଛାକୁ ଜାହିର କରିବା ପାଇଁ ସମର୍ଥ ହେଉଛନ୍ତି। ମନ୍ତ୍ରୀଙ୍କ କଥାକୁ ଆପଣ କେମିତି ଗ୍ରହଣ କରୁଛନ୍ତି ଦର୍ଶକ ବନ୍ଧୁ? ମୋ ସହିତ ମ୍ୟାଡ଼ାମ ଇନ୍ଦୁଲତା ଅଛନ୍ତି ଏବଂ ବିଶାଖା ଭଞ୍ଜ ଅଛନ୍ତି। ମୁଁ ପ୍ରଥମେ ମ୍ୟାଡ଼ାମ ଇନ୍ଦୁଲତା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏହା ମହିଳା ସଶକ୍ତିକରଣର ଲକ୍ଷଣ କି? ଯେତେବେଳେ ନୂଆ ଢଙ୍ଗରେ ଜଣେ ମହିଳା ନିଜର ଇଚ୍ଛାକୁ ଜାହିର କରୁଛି, ପିଲା ହେବ କି ନାହିଁ ତାହା ମୋର ଚଏସ୍, ମୁଁ ଚାହିଁଲେ ପିଲା ହେବ, ମୁଁ ଚାହିଁଲେ ପିଲା ନ ହେବ, ମୁଁ ମୋର ସ୍ୱାଧୀନ ଜୀବନଯାପନ କରିବି, ନୂଆ ଢଙ୍ଗରେ ମୁଁ ନିଜର ବ୍ୟକ୍ତି ସତ୍ତାକୁ ଜାହିର କରିବି, ଇଏ ମହିଳା ସଶକ୍ତିକରଣର ଉଦାହରଣ କି?
ନା ନା, ମହିଳା ସଶକ୍ତିକରଣର ଉଦାହରଣ ଇଏ ନୁହେଁ, ଇଏ ମହିଳା ବିକୃତିକରଣର ଉଦାହରଣ। ଏଗୁଡ଼ା ବିକୃତ ମାନସିକତା ଏସବୁ। ମହିଳା ଯଦି ଆମେ ବିବାହ ନ କରିବା ତାହେଲେ ସମାଜ ହେବ କେମିତି, ପରିବାର କେମିତି ହେବ? ପିଲା ଯଦି ଜନ୍ମ ନ କରିବା ବଂଶବୃଦ୍ଧି କିଭଳି ଭାବରେ ହେବ? ଏବଂ ଯୌଥ ପରିବାରରେ ଆମେ ଯଦି ନ ରହିବା ତାହେଲେ ଆମ ପିଲାମାନଙ୍କର ଯତ୍ନ କେମିତି ହେବ, କେମିତି ପିଲାମାନେ ଜାଣିବେ, କେମିତି ସମାଜର ରହିବାର ଅଭ୍ୟାସ ତାଙ୍କର ଘର ଭିତରେ ଯଦି ବେଶୀ ଲୋକଙ୍କ ସହିତ ରହିବେ ତାହେଲେ ସେମାନେ କୋ ଏକ୍ଜିଷ୍ଟେନ୍ସ ଯେଉଁଟା ସେଇଟା ସେମାନେ ଶିଖିପାରିବେ। ଆଉ ଯଦି ସେମାନେ ଯୌଥ ପରିବାରରେ ନ ରହିଲେ ତାହେଲେ ନିଜେ ସ୍ୱାର୍ଥପର ହେବେ ସେମାନେ। ତେଣୁ ମୋର ମତରେ ଆଉ ଏସବୁ ମହିଳା ସଶକ୍ତିକରଣର ଲକ୍ଷଣ ନୁହେଁ, ଏଗୁଡ଼ାକ ଗୋଟେ ଭୁଲ ଚିନ୍ତାଧାରା।
ଓକେ ମ୍ୟାଡ଼ାମ ବିଶାଖା
ମହିଳାମାନେ ବିବାହ କରିବା ଉଚିତ।
ଆସିବି ମ୍ୟାଡ଼ାମ ଇନ୍ଦୁଲତା ଆପଣଙ୍କ ପାଖକୁ।
ବିବାହଟା ଗୋଟିଏ
ମ୍ୟାଡ଼ାମ ବିଶାଖା ଭଞ୍ଜ।
ହଉ।
ହଁ ମ୍ୟାଡ଼ାମ, ଶୁଣିପାରୁଛନ୍ତି ମୋ କଥାକୁ? ଓକେ ମ୍ୟାଡ଼ାମ ଇନ୍ଦୁଲତା, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ କ'ଣ ଭାବ ଜାଣନ୍ତି ନାହିଁ ବର୍ତ୍ତମାନ IT world ଆସିଲାଣି, ମିଡିଲ କ୍ଲାସ୍ ପିଲାମାନେ ଓଡ଼ିଶା ଛାଡ଼ି ବା ବାହାରକୁ ରାଜ୍ୟକୁ ଯାଉଛନ୍ତି, ସେମାନଙ୍କ ଭିତରେ ଗୋଟେ ସ୍ୱାଧୀନ ଚିନ୍ତାଧାରା ସୃଷ୍ଟି ହେଉଛି। ଜଣେ ମହିଳାକୁ ସଶକ୍ତ କରିବା ଆମେ ଉଚିତ କି ନୁହେଁ? ତାଙ୍କ ବାପା ଯାହା କହିବ, ମା ଯାହା କହିବ, ସ୍ୱାମୀ ଯାହା କହିବ, ସେଇ କଥାରେ ସ୍ୱାମୀମାନେ ସ୍ତ୍ରୀମାନେ ତାଙ୍କ ଜୀବନଯାପନ କରିବେ। ଏ ପ୍ରକାର ପରମ୍ପରା ଠାରୁ ଆମେ ଟିକେ ଉର୍ଦ୍ଧ୍ୱକୁ ଉଠିବା ଉଚିତ କି ନୁହେଁ?
ଆପଣଙ୍କୁ କିଏ କହିଲା ଯେ ସ୍ତ୍ରୀମାନଙ୍କର ସ୍ୱତନ୍ତ୍ର ଚିନ୍ତା ନଥିଲା? ଆପଣ ଜାଣନ୍ତି ସାବିତ୍ରୀ ସତ୍ୟବାନଙ୍କର କଥା ଜାଣନ୍ତି? ସାବିତ୍ରୀଙ୍କୁ ଯେତେବେଳେ କୌଣସି ବର ନ ପାଏ, ସାବିତ୍ରୀଙ୍କ ପାଇଁ ଯୋଗ୍ୟ ବର ଯେତେବେଳେ ନ ମିଳିଲେ, ସେତେବେଳେ ତାଙ୍କର ବାପା ନିଜେ ତାଙ୍କୁ କହିଲେ ଯେ ତୋ ପାଇଁ ଯୋଗ୍ୟ ବର ଖୋଜିବା ସମ୍ଭବ ନୁହେଁ, ତେଣୁ ତୁ ନିଜେ ନିଜ ପାଇଁ ବର ଖୋଜ। ତାପରେ ସାବିତ୍ରୀ ଗଲେ ଏବଂ ଗୋଟେ ରଥରେ ସେ ବସିଲେ ଏବଂ ତାଙ୍କ ସହିତ ଅନେକ ସେନା ଗଲେ। ସେ ନିଜେ ଖୋଜିକି ଶେଷରେ ସତ୍ୟବାନଙ୍କୁ ସେ ପାଇଲେ। ଆମର ଯେଉଁ ସ୍ୱୟଂବରା ପ୍ରଥା ଅଛି, ସ୍ୱୟଂବର ମାନେ ନିଜେ ବର ବରଣ କରିବ, ଏ କଥା ଯେଉଁ ଅଛି, ସେଇଟା କ'ଣ ସ୍ତ୍ରୀର ସ୍ୱାଧୀନତା ନୁହେଁ? ଆପଣଙ୍କୁ ଏ କଥା କିଏ କହିଲା ଯେ ସ୍ତ୍ରୀମାନେ ସ୍ୱତନ୍ତ୍ର ନଥିଲେ, ବର୍ତ୍ତମାନ ବେଶୀ ସ୍ୱତନ୍ତ୍ର ହେଲେଣି ବୋଲି?
ମ୍ୟାଡ଼ାମ, ଜଣେ ବାହା ହେବା ନିହାତି ଜରୁରୀ।
ସ୍ତ୍ରୀ ଦେଖନ୍ତୁ, ଶକୁନ୍ତଳା ବିବାହ କଲେ ଦୁଷ୍ୟନ୍ତଙ୍କୁ।
ଛୁଆ ଜନ୍ମ କରିବା ନିହାତି ଜରୁରୀ। ୟାକୁ କ'ଣ ଆପଣ ସ୍ୱୀକାର କରୁଛନ୍ତି?
ନା, ଶୁଣନ୍ତୁ, ଯେଭଳି ବ୍ରହ୍ମଚାରୀ ମାନେ ରୁହନ୍ତି, ଯେଉଁମାନେ ଯୋଗୀ, ଯେଉଁମାନେ ବ୍ରହ୍ମଚାରୀ, ଯେଉଁମାନେ ସନ୍ନ୍ୟାସୀ, ସେଇଭଳି ଆମ ଦେଶରେ ମଧ୍ୟ ବ୍ରହ୍ମବାଦିନୀ ମାନେ ଥିଲେ। ସେମାନେ ବ୍ରହ୍ମଚାରିଣୀ, ସେମାନେ ବିବାହ କରୁନଥିଲେ, ସେମାନେ ଯୋଗାଭ୍ୟାସ କରୁଥିଲେ, ସନ୍ନ୍ୟାସ ବ୍ରତ ଆଚରଣ କରୁଥିଲେ ଏବଂ ସେମାନେ ଅନ୍ୟ ଗୋଟେ ପ୍ରକାର ରହୁଥିଲେ। କିନ୍ତୁ ଆମେ ସମାଜ ଭିତରେ ରହି ଆମେ ଯଦି ବିବାହ ନ କରି ଆମେ ବ୍ୟଭିଚାର କରିବା, ଦେଖନ୍ତୁ, ଆମର ଶାସ୍ତ୍ରରେ ଅଛି, ଆହାର ନିଦ୍ରା ଭୟ ମୈଥୁନଂ ଚ ସାମାନ୍ୟମେତତ୍ ପଶୁଭିର୍ନରାଣାଂ, ଧର୍ମୋ ହି ତେଷାମ ଅଧିକୋ ବିଶେଷ ଧର୍ମେଣ ହୀନାଃ ପଶୁଭିଃ ସମାନଃ। ଆହାର, ନିଦ୍ରା, ଭୟ ଏବଂ କାମ ବାସନା, ଏ ଚାରୋଟି ହେଲା ମନୁଷ୍ୟ ଏବଂ ପଶୁ ଭିତରେ ସାମାନ୍ୟ, ସାଧାରଣ, କମନ୍। କିନ୍ତୁ ମନୁଷ୍ୟ ପଶୁମାନଙ୍କ ଠାରୁ ଶ୍ରେଷ୍ଠ। କାହିଁକି ନା ଏସବୁ ସେ ଧର୍ମର ସହିତ କରେ। ସେ ଆହାର, ନିଦ୍ରା, ଭୟ ଏବଂ କାମ ବାସନା, କାମ ବାସନାର ମଧ୍ୟ ଚରିତାର୍ଥ ସେ କରେ, କିନ୍ତୁ ତାହା ଧର୍ମର ସହିତ। ତେଣୁ ବିବାହର ସୃଷ୍ଟି ହେଇଛି। କାମ ବାସନାର ଚରିତାର୍ଥ ପୁରୁଷ ହଉ ବା ସ୍ତ୍ରୀ ହଉ, ସେ କାମ ବାସନାର ଚରିତାର୍ଥ କେବଳ ବିବାହ ଭିତରେ କରିବ, ବିବାହ ପୂର୍ବରୁ ନୁହେଁ ବା ବିବାହ ବାହାରେ ନୁହେଁ। ତେଣୁ ଇଏ ଧର୍ମ ସହିତ ସମ୍ପୃକ୍ତ।
ମ୍ୟାଡାମ ବିଶାଖା ଭଞ୍ଜ, ମୁଁ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି।
ଯେଉଁମାନେ ବ୍ରହ୍ମଚାରିଣୀ ନୁହନ୍ତି ବା ଯେଉଁମାନେ ସନ୍ନ୍ୟାସିନୀ ନୁହନ୍ତି, ଯୋଗୀ
ମୁଁ ଆସିବି ମ୍ୟାଡାମ ଇନ୍ଦୁଲତା ଆପଣଙ୍କ ପାଖକୁ। ହଁ ମ୍ୟାଡାମ ବିଶାଖା, ଶୁଣିପାରୁଛନ୍ତି?
ହଁ।
ହଁ।
ଆଜ୍ଞା।
ତ ଆପଣ ଏଇ ତତ୍ତ୍ୱରେ ବିଶ୍ୱାସୀ କି? ଆପଣ ଭାବୁଛନ୍ତି କି ଗୋଟେ ମହିଳା ଏମ୍ପାୱାରମେଣ୍ଟ ହେଉଛି ବର୍ତ୍ତମାନ ସମୟରେ, ଯେତେବେଳେ ଜଣେ ବାହା ହେଉଛି କିନ୍ତୁ ଛୁଆ ହେବ କି ନାହିଁ ସେ ନିଷ୍ପତ୍ତି ନେଉଛି, ଜଣେ ବାହା ହେବା ପାଇଁ ଚାହୁଁନି, ଏ ପ୍ରକାର ଟ୍ରେଣ୍ଡ ଗୋଟେ ନୂଆ କରି ଆରମ୍ଭ ହୋଇଛି ଯାହା କର୍ଣ୍ଣାଟକର ମନ୍ତ୍ରୀ କହୁଛନ୍ତି, ଏହା ଏକ ଶୁଭ ଲକ୍ଷଣ ନା ଆପଣ ଭାବୁଛନ୍ତି ସମାଜ ପାଇଁ ବିପଦ ଆସୁଛି?
ଦେଖନ୍ତୁ, ସମାଜ ଗୋଟେ ଷ୍ଟାଟିକ୍ ଜିନିଷ ନୁହେଁ କିମ୍ବା ଆମର ମାନସିକତା ବି ଷ୍ଟାଟିକ୍ ଜିନିଷ ନୁହେଁ। ଯେତେବେଳେ ଯାଏ ଶୁଭ କି ଅଶୁଭ କହିବା ଏତେ ସହଜ ନୁହେଁ। It's a very complex issue. ସାଧାରଣତଃ ଜଣେ କହିଦେଲେ ଯେ ମା ହେବା ପାଇଁ ଚାହୁଁନାହାନ୍ତି। କଥା ହେଉଛି ଯେ ଆମେ ଯେତେବେଳେ ଆମେ ପ୍ରକୃତରେ ଏମ୍ପାୱାରମେଣ୍ଟ ବିଷୟରେ କଥା ହେଉଛୁ, ଏମ୍ପାୱାରମେଣ୍ଟର ମାନେ ନୁହେଁ ଯେ ଆମେ ଯାହା ନାହିଁ ତାହା କରିବା, କିନ୍ତୁ ଆମର ନିଜ ଉପରେ ନିଜର ଗୋଟେ ନିଷ୍ପତ୍ତି ନେବାର ନିଶ୍ଚିତ ଭାବରେ ମହିଳାମାନଙ୍କର ରହିଛି, ଅଧିକାର ରହିଛି, ନିଷ୍ପତ୍ତି ନେବା ଦରକାର। କାହିଁକି ସେମାନେ ନିଷ୍ପତ୍ତି କେବଳ ଅନ୍ୟମାନଙ୍କ ପାଇଁ ନେବେ? ନିଜ ପାଇଁ ଯଦି ଜଣେ ଝିଅ ଚାହୁଁଛି ଯେ ତାର ଛୁଆ ହେବା ଦରକାର ନାହିଁ, ଦରକାର ନାହିଁ। ଆମ ଦେଶରେ ଏତେ ଲୋକ ଅଛନ୍ତି, ଏତେ ଲୋକ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ସେଥିରେ ଯଦି ଜଣେ କି ଦୁଇ ଜଣ କି 101% ମହିଳା କହୁଛନ୍ତି ଯେ ଆମର ଛୁଆ ଦରକାର ନାହିଁ, ଦରକାର ନାହିଁ। ଏବଂ କାହିଁକି କହୁଛନ୍ତି ସେଇଟା ବି ଜାଣିବା ବହୁତ ଅଧିକା ଦରକାର। ବର୍ତ୍ତମାନର ଯେଉଁ କନଜ୍ୟୁମରିଷ୍ଟିକ୍ ସୋସାଇଟି ବା ଯେଉଁ ପ୍ରକାର ଆମେ ସକ୍ସେସକୁ ଯେଉଁ ପ୍ରକାର ଡିଫାଇନ୍ କରୁଛୁ ଯେ ମୋର କ୍ୟାରିୟର ହେବ, ମୁଁ ଏତିକି ଉପରକୁ ଯିବି, ମୁଁ ମନ୍ତ୍ରୀ ହେବି, ମୁଁ CEO ହେବି କୌଣସି କମ୍ପାନୀର, ଏବଂ ସେଇ ସବୁ କରିବା ପାଇଁ ଯେଉଁ ପ୍ରକାର ଆବଶ୍ୟକୀୟ ସୁବିଧା ସୁଯୋଗ ଦେବା କଥା ମହିଳାମାନଙ୍କ ପାଇଁ, ନିଶ୍ଚିତ ଭାବରେ ଗୋଟେ ଛୁଆଟିଏ ହେଲେ ଛୁଆ ପାଇଁ ସିଏ ତାର ସେ ଆଗକୁ ଯାଇପାରୁନି। କାହିଁକି ନା ଆମର ସେଇ ପ୍ରକାର ସରକାରଙ୍କର ସୁବିଧା ନାହିଁ। ଆମେ 6 ମାସର ମ୍ୟାଟର୍ନିଟି ଲିଭ୍ ଦେବା ପାଇଁ ବହୁତ ମାନେ କଷ୍ଟରେ ଦେଉଛୁ ଏବଂ ତା ଭିତରେ ଜଣେ ସ୍ତ୍ରୀ ଲୋକ ଯଦି ତାର କ୍ୟାରିୟର କରିବାକୁ ଚାହୁଁଛି, ଏବଂ କ୍ୟାରିୟର କହିଲେ ମୁଁ କହୁଛି ଯେ କ୍ୟାରିୟରକୁ ୟୁଜୁଆଲି ଆମେ ସକ୍ସେସ୍ ବୋଲି ଧରୁଛୁ, ତେଣୁ ସେତେବେଳେ ସିଏ ନିଶ୍ଚିତ ଭାବରେ ଡିସାଇଡ୍ କରିବ ଯେ ମୋର ଛୁଆ ହେବା ଦରକାର କି ନାହିଁ। ଦ୍ୱିତୀୟ ଜିନିଷ ହେଲା, ଆମେ ଏଇ ଯେଉଁ ଗୋଟେ କଥାକୁ ବହୁତ ବଢ଼େଇ ଚଢ଼େଇ କହୁଛୁ ଯେ ସରୋଗେସି ବର୍ତ୍ତମାନ ବଢ଼ିଯାଇଛି ଏବଂ ଏହା ସମାଜ ପାଇଁ କ୍ଷତିକାରକ। ମୁଁ ଭାବୁଛି ଯେ ଆମେମାନେ ବୋଧହୁଏ ଗୋଟେ ଦୁଇଟା ଜିନିଷକୁ ଦେଖି ସରୋଗେସି ଗୋଟେ ବହୁତ, it's a very upper middle class rich society ପାଇଁ ହିଁ ଯୋଗ୍ୟ। କାହିଁକିନା ଆମର ଯେଉଁ 80 ଭାଗ ମହିଳା ଅଛନ୍ତି ଯେଉଁମାନେ କି ଗାଁ ଗହଳିରେ ରହୁଛନ୍ତି, ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ, ମୋ ଜାଣିବାରେ ସେଇ ପ୍ରକାର ସ୍ତ୍ରୀ ଲୋକ ଏପର୍ଯ୍ୟନ୍ତ ସରୋଗେସି ବିଷୟରେ ଚିନ୍ତା କରିନାହାନ୍ତି। କଷ୍ଟ ହେଉଛି, ଅସୁବିଧା ହେଉଛି, ସେମାନେ ସେଇଥିପାଇଁ ବହୁତ ସମୟରେ ଚିନ୍ତା କରୁଛନ୍ତି ଯେ ଆମର ଛୁଆ ହେବା ଦରକାର ନାହିଁ, କାହିଁକିନା ଛୁଆ ହେଲେ ମୋର କ୍ୟାରିୟର ନଷ୍ଟ ହେବ।
ମ୍ୟାଡାମ, କ୍ୱିକଲି ଆପଣଙ୍କ ଜାଣିବା ପାଇଁ ଚାହିଁବି, ମନ୍ତ୍ରୀ କହିଛନ୍ତି ଯେ ପ୍ରକୃତରେ ଗୋଟେ ନୂଆ ଟ୍ରେଣ୍ଡ ହେଉଛି ଯେ ପିଲାମାନେ ଆଉ ବାପା ମାଙ୍କ ସହିତ ରହିବା ପାଇଁ ଚାହୁଁନାହାନ୍ତି, ସେମାନେ ସ୍ୱାଧୀନ ଭାବରେ ରହିବା ପାଇଁ ଚାହୁଁଛନ୍ତି।
ଅଦରୱାଇଜ
ଏ ଭଲ ନା ଖରାପ?
ଦେଖନ୍ତୁ, ମୁଁ ସବୁବେଳେ କହିଛି ଯେ ମୁଁ ଭଲ ଖରାପ ଏ ଦୁଇଟା ଭିତରେ ବି ଗୋଟେ ଗ୍ରେ ଏରିଆ ଅଛି। ସେଇ ଗ୍ରେ ଏରିଆକୁ ଆମକୁ ଦେଖିବାକୁ ପଡ଼ିବ। ଆମର ସବୁବେଳେ ଗୋଟେ ଜେନେରେସନ୍ ଗ୍ୟାପ୍ ରୁହେ। ମୋ ଜେନେରେସନ୍ର ପିଲାମାନେ ଯେଉଁ ପ୍ରକାର ଚିନ୍ତା କରିବେ, ଲୋକମାନେ ଚିନ୍ତା କରିବେ, ମୋ ଝିଅର ଜେନେରେସନ୍ର ପିଲାମାନେ ନିଶ୍ଚିତ ଭାବରେ ଅଲଗା ପ୍ରକାର ଚିନ୍ତା କରିବେ। ଆଉ ସମସ୍ତଙ୍କ ପାଖରେ ଗୋଟେ ପ୍ରାଇଭେଟ୍ ସ୍ପେସ୍ ରହିବା ଦରକାର। ସ୍ପେସ୍ ମାନେ ମୁଁ କହୁନି ଫିଜିକାଲ ସ୍ପେସ୍, ଗୋଟେ ଚିନ୍ତା କରିବାର ସ୍ପେସ୍, ନିଜର ଗୋଟେ ପ୍ରାଇଭେସି ସେଇ ପ୍ରକାର ରହିବା ଦରକାର। କିନ୍ତୁ ଆମମାନଙ୍କର ଯେତେବେଳେ ପରିବାର ହେଉଛି, ଆମେ ଲୋକ ଆଗକୁ ଯାଉଛୁ, ଆମର ଚିନ୍ତାଧାରାରେ ପରିବର୍ତ୍ତନ ଯେତେବେଳେ ଗୋଟେ ପିଢ଼ିର ହେଉଛି, ଆଉ ଗୋଟେ ପିଢ଼ିର ସେଇ ପୁରୁଣା ଢାଞ୍ଚାରେ ରହିଯାଇଛୁ। ଆମେ ଚାହୁଁଛୁ ଆମ ଝିଅମାନେ, ଆମ ସ୍ତ୍ରୀମାନେ ଚାକିରି କରନ୍ତୁ, କିନ୍ତୁ ଆଟ୍ the same time ଆମେ ଚାହୁଁଛୁ ଯେ ସେ ଗୋଟେ ଭଲ ବୋହୂ ହଉ, ଘରର ସବୁ କଥା ବୁଝୁ, ଛୁଆଙ୍କ କଥା ବୁଝୁ, ଶାଶୁ ଶ୍ୱଶୁର କଥା ବୁଝୁ, ଘରେ ଯେଉଁମାନେ ଅଛନ୍ତି ବୁଝୁ। କିନ୍ତୁ ତାକୁ ସାହାଯ୍ୟ କରିବା ପାଇଁ ଘରେ ଲୋକ ନାହାନ୍ତି। ଲୋକ ନାହାନ୍ତି ଇନ୍ the sense, ମୁଁ କହୁନି ଚାକର ବାକର, someone who can really shoulder the responsibility, ସେଇ ପ୍ରକାର ଲୋକ, ସେଇ ପ୍ରକାର ମାନସିକତା ନାହିଁ। ବୋହୂମାନେ ସବୁ କାମ କରିବ।
ମ୍ୟାଡାମ ଇନ୍ଦୁଲତା, ମୁଁ ଆପଣଙ୍କଠାରୁ ଗୋଟେ ଜାଣିବା ପାଇଁ ଚାହିଁବି ଯେ ଦୁନିଆରେ ଏତେ ଲୋକ ଅଛନ୍ତି ଯେଉଁମାନେ ବାହା ହେଉଛନ୍ତି, ଛୁଆ ଜନ୍ମ କରୁଛନ୍ତି, ସମସ୍ତେ କ'ଣ ବାହା ହେବା ଜରୁରୀ?
Definitely ଯଦି ଜଣେ ଚାକିରି କରୁଛି
ସମସ୍ତେ କ'ଣ ସେଇ ପୁରୁଣା ପରମ୍ପରାରେ ବନ୍ଧା ହେବା ଜରୁରୀ? ଆଉ ନୂଆ ଆଦର୍ଶ ପ୍ରତିଷ୍ଠା କରିବା ପାଇଁ ବା ନୂଆ କିଛି କରିବା ପାଇଁ, ଲିଡରସିପ୍ ଦେଖାଇବା ପାଇଁ ଜଣେ ବାହା ହେବ କିନ୍ତୁ ଛୁଆ ଜନ୍ମ କରିବା ପାଇଁ ଚାହିଁବନି, ଏଇଟା କ'ଣ ଆପଣ ଭାବୁଛନ୍ତି ଏଇଟା ଗୋଟେ ଖରାପ ନିଷ୍ପତ୍ତି? ଆଉ ମହିଳାମାନଙ୍କର ନିଜ ଇଚ୍ଛାରେ ବଞ୍ଚିବାର ଅଧିକାର ଅଛି କି ନାହିଁ? ସେମାନେ ସ୍ୱାମୀ, ତାଙ୍କ ଘରର ଲୋକ, ଏମାନଙ୍କ କଥାରେ ପରିଚାଳିତ ହେବା ପାଇଁ ବାଧ୍ୟ?
ନା, ନା।
ଜଣେ ମହିଳାର ଏକବିଂଶ ଶତାବ୍ଦୀରେ ଅଧିକାର ଅଛି କି ନାହିଁ ନିଜ ଇଚ୍ଛାର ମାଲିକ ବନିବା ପାଇଁ?
ଆଜିଠାରୁ ହଜାର ହଜାର ବର୍ଷ ପୂର୍ବରୁ ମଧ୍ୟ ଆମ ଦେଶରେ ସ୍ତ୍ରୀମାନେ ନିଜ ଇଚ୍ଛାରେ ଅନେକ ବଡ଼ ବଡ଼ ଡିସିସନ୍ ନେଉଥିଲେ। ଆପଣ ଗାର୍ଗୀଙ୍କର କଥା ଶୁଣିଥିବେ। ସେ ଜନକଙ୍କର ରାଜସଭାରେ ଯେତେବେଳେ ବିଦ୍ୱତ୍ ସମ୍ମିଳନୀ ହେଉଥିଲା, ସେତେବେଳେ ସେ ସେଠି ଆମନ୍ତ୍ରିତ ଥିଲେ। ସେ ସେଠି ଋଷି ଯାଜ୍ଞବଲ୍କ୍ୟ, ବଡ଼ ବଡ଼ ଋଷି ଜ୍ଞାନୀମାନେ ଥିଲେ। ଋଷି ଯାଜ୍ଞବଲ୍କ୍ୟଙ୍କୁ ଯେତେବେଳେ ଶ୍ରେଷ୍ଠ ବୋଲି ସେଠି ଗଣନା କରାଗଲା, ସେତେବେଳେ ସେ ଗାର୍ଗୀ କହିଲେ, ଯେପର୍ଯ୍ୟନ୍ତ ତମେ ମୋତେ ବିଦ୍ୟାରେ ନ ହରେଇଛ, ସେ ପର୍ଯ୍ୟନ୍ତ ତମେ ଶ୍ରେଷ୍ଠ ବୋଲି ଆମେ ଗ୍ରହଣ କରିପାରିବୁନି। ଏବଂ ସେ ତାଙ୍କୁ ପ୍ରଶ୍ନ ପଚାରିଲେ ଏବଂ ବହୁତ ସେଠି ଶାସ୍ତ୍ରାର୍ଥ ହେଲା। ଇଏ ଆମର ବୃହଦାରଣ୍ୟକ ଉପନିଷଦର କଥା। ତେଣୁ ଆମର ଦେଶର ସ୍ତ୍ରୀମାନେ ଯେ ସବୁବେଳେ ପିତାମାତାଙ୍କର କଥାରେ ପରିଚାଳିତ ହେଉଥିଲେ ବା ତାଙ୍କର ନିଜର ସ୍ୱତନ୍ତ୍ରତା କିଛି ନଥିଲା, ସେ କଥା ନୁହେଁ। ଯେତେବେଳେ ଦ୍ରୌପଦୀଙ୍କର ସ୍ୱୟଂବର ହେଉଥିଲା, ସେତେବେଳେ କର୍ଣ୍ଣ ଯେତେବେଳେ ଉଠିଲେ ଲକ୍ଷ୍ୟଭେଦ କରିବା ପାଇଁ, ସେତେବେଳେ ସେ ଦ୍ରୌପଦୀ କହିଲେ, ନାହಂ ବରୟାମି ସୁତମ, ମୁଁ ସୁତପୁତ୍ରକୁ ବରଣ କରିବି ନାହିଁ। ସେଇଠୁ ସେ ବସେଇ ଦେଲେ କର୍ଣ୍ଣଙ୍କୁ, ସେ ଲକ୍ଷ୍ୟଭେଦ କରିବାକୁ ଦେଲେନି। ସେଇଟା କ'ଣ ତାଙ୍କର ନିଜର ଡିସିସନ୍ ଥିଲା ନା ତାଙ୍କ ବାପାଙ୍କର ଡିସିସନ୍ ଥିଲା? ତେଣୁ ଡିସିସନ୍ ସ୍ତ୍ରୀ ଲୋକମାନେ ସବୁବେଳେ ନିଜେ ନେଇପାରୁଥିଲେ। ହଁ, ନିଜକୁ ଯୋଗ୍ୟ କରିବାର ଅଛି। ମୁଁ ଗୋଟେ ଡିସିସନ୍ଟା ନେବି, ସେଥିପାଇଁ ମୁଁ ନିଜେ ଯୋଗ୍ୟ, ନିଜ ସେତିକି ମୋର ଚିନ୍ତାର ବିକାଶ, ସେତିକି ମୋର ମସ୍ତିଷ୍କର ବିକାଶ, ମୋର ବୁଦ୍ଧି, ମୋର ଜ୍ଞାନ ସେତିକି ହେବା ଦରକାର। ତାପରେ ମୁଁ ଗୋଟେ ଡିସିସନ୍ ନେଇପାରିବି। ଏବଂ ଆମ ଦେଶରେ ସ୍ତ୍ରୀ ଲୋକମାନଙ୍କର ନିଜର ଡିସିସନ୍ ନେବାଟାକୁ ସବୁବେଳେ ଗ୍ରହଣ କରାଯାଉଥିଲା। ଏକଥା ନୁହେଁ ଯେ ସେମାନେ ଡିସିସନ୍ ନିଜେ ନେଉନଥିଲେ। ଦ୍ୱିତୀୟ କଥା ହେଲା ଯେ ଆମେ ବିବାହ କରିବା, ସ୍ତ୍ରୀ ଲୋକମାନେ ଅନେକ, ଗାର୍ଗୀଙ୍କର କଥା କହିଲି, ସେ ଅବିବାହିତା ଥିଲେ। ଏବଂ ତାପରେ ଆହୁରି ମଧ୍ୟ ଯେ ଜଣେ ହଁ ବିବାହ କରିବ, କିନ୍ତୁ ସେ, ଆଚ୍ଛା, ଦ୍ୱିତୀୟ କଥା ହେଲା ଯେ ବିବାହ କରିବନି। ହଁ, ବିବାହ ଯଦି ନ କରୁଛି, ସେ ସନ୍ନ୍ୟାସିନୀ ଭାବରେ ରହିପାରେ, କିନ୍ତୁ ବିବାହ କରିବନି, କିନ୍ତୁ ସେ ଲିଭ୍ ଇନ୍ ରିଲେସନରେ ରହିବ, ଅନ୍ୟ ଜଣେ ପୁରୁଷ ସହିତ ସେ ବିବାହ ନ କରି ରହିବ, ଏହା ଅତ୍ୟନ୍ତ ଗର୍ହିତ ଏବଂ ଅସାମାଜିକ କାର୍ଯ୍ୟ। ତୃତୀୟ କଥା ହେଲା ଯେ ବିବାହ କରିବ, କିନ୍ତୁ ସେ କୌଣସି ସନ୍ତାନ
ମ୍ୟାଡାମ ମ୍ୟାଡାମ ବିଶାଖା ଭଞ୍ଜ, ମୁଁ ଶେଷ କରିବା ପାଇଁ ଚାହିଁବି, କ୍ଷମା ଚାହିଁବି, ମୋର ସମୟ କମି ସରିଯିବା ଆସିବା ପାଇଁ ଯାଉଛି। ଆଉ ମ୍ୟାଡାମ ବିଶାଖା ଭଞ୍ଜ, ଆପଣଙ୍କ ପାଖରେ 30 ସେକେଣ୍ଡ ସମୟ ଅଛି। ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଭାରତର ଯେଉଁ ପରମ୍ପରା ରହିଛି, ଏଠି ମହିଳାମାନଙ୍କର ସ୍ୱତନ୍ତ୍ରତାକୁ ସମ୍ମାନ ଦିଆଯାଏ କି ନାହିଁ, ନା ସତରେ ଆମେ ଗୋଟେ ପିତୃକୈନ୍ଦ୍ରିକ ପରିବାରରେ ରହୁଛୁ?
ଦେଖନ୍ତୁ, ଆମ ଭାରତର ଗୋଟେ ନିଶ୍ଚିତ ଭାବରେ ପିତୃକୈନ୍ଦ୍ରିକ ପରିବାରରେ ରହୁଛୁ। କେବଳ ଆମେମାନେ, ମୁଁ ସବୁବେଳେ ଗୋଟେ କଥା କୁହେ, ଆମ ଭାରତୀୟ ପରମ୍ପରାରେ ଦେବୀ ଅଛନ୍ତି, ଦାନବୀ ଅଛନ୍ତି, କିନ୍ତୁ ମାନବୀ ନାହାନ୍ତି। ତେଣୁ ମଣିଷ ହିସାବରେ ମହିଳାମାନଙ୍କୁ ଦେଖିବା ବହୁତ କଷ୍ଟ।
ଭାରତୀୟ ସଂସ୍କୃତି ହଉ ବା ଯେକୌଣସି ପିତୃକେନ୍ଦ୍ରିକ ସଂସ୍କୃତି ହଉ, ସେଥିରେ ମହିଳାଙ୍କୁ ଆଦୌ ସ୍ୱୀକୃତି ଦିଆଯାଇନି। ଏବଂ ଭାରତୀୟ ଯେଉଁ ମ୍ୟାଡ଼ାମ୍ କହିଲେ, ଗାର୍ଗୀଙ୍କ ବିଷୟରେ କହିଲେ କି ବିଶ୍ୱବାରା ବିଷୟରେ କହିଲେ କି କାହା ବିଷୟରେ କହିଲେ, ଏସବୁ ସମସ୍ତେ ମାନବୀ ଦେବୀ ହିସାବରେ ଅଛନ୍ତି କିମ୍ବା ସୁପର୍ଣ୍ଣଖା ଅଛି, ମାନବୀ ଆମର କେହି ନାହାନ୍ତି। ତେଣୁ ମୁଁ କହିବି ଯେ ଆମ ପିତୃକେନ୍ଦ୍ରିକ ପରମ୍ପରା ଯେଉଁ ଅଛି, ସେ ଭିତରେ ମୋର କଥା ହେଉଛି ଯେ ଆମକୁ ମାନବୀ ତିଆରି କରିବାକୁ ଦରକାର। ଆଉ ମାନବୀ ତିଆରି କରିବା ପାଇଁ ହେଲେ ତାକୁ ତାର ନିଜ ଇଚ୍ଛାରେ ରହିବା ପାଇଁ ଦିଆଯାଉ, କାହାର ପ୍ରରୋଚନାରେ ନୁହେଁ ବା କାହାର ଫୁସୁଲେଇବା କି
ପ୍ରଭାବରେ ନୁହେଁ। ଜଣେ ମହିଳାକୁ ସ୍ୱତନ୍ତ୍ର ଭାବରେ ତାର ଅଧିକାର ଦିଆଯାଉ। ବହୁତ ଧନ୍ୟବାଦ ମ୍ୟାଡ଼ାମ ଇନ୍ଦୁଲତା ଦାସ ଏବଂ ମ୍ୟାଡ଼ାମ ବିଶାଖା ଭଞ୍ଜ।